ଆଜିକାଲି ଯୋଉ ୱିମେନ୍ ମାନଙ୍କର PCOD, PCOS, hormonal imbalance, weight gain ଏଗୁଡ଼ା ସବୁ ବଢି ଯାଉଛି ନା, ଥାଇରଏଡ ବି, ଏଗୁଡ଼ା ସବୁ ବହୁତ ପରିମାଣରେ ବଢିବାକୁ ଲାଗିଛି। ତ ତା ପାଇଁ ପାଞ୍ଚ ପ୍ରକାର ଫୁଡ ଅଛି, ଯୋଉଟାକୁ ଆମେ ଯଦି ରେଗୁଲାର ଡାଏଟରେ ଇନକ୍ଲୁଡ କରିବା, ତାହେଲେ ଆମ ପାଇଁ ବହୁତ ବେନିଫିସିଆଲ ହବ। ନମ୍ବର 1 ହଉଛି ଚିଆ ସିଡ୍। ଚିଆ ସିଡ୍କୁ ଯଦି ଆମେ ରେଗୁଲାର କନଜ୍ୟୁମ କରିବା, ତାହେଲେ ଆମକୁ ବହୁତ ଫାଇଦା ମିଳିବ। ତା ଦେହରେ ବହୁତ ଫାଇବର ଅଛି, ତ ସେଇଟା ଆମ ଗଟ୍କୁ କ୍ଲିନ୍ ରଖିବାରେ ବହୁତ ହେଲ୍ପ କରିବ। ଆଉ ଆମର କଣ ହବ ନା, ହରମୋନାଲ ବାଲାନ୍ସ ବି କରିକି ରଖେ। ତାପରେ ଚିଆ ସିଡ୍ ଆମର ଫ୍ୟାଟକୁ ବି ବର୍ନ କରିବାରେ ହେଲ୍ପ ବହୁତ କରେ। ତାପରେ ଚିଆ ସିଡ୍ ଖାଇଲେ ଆମକୁ ଫୁଲନେସ୍ ଫିଲ୍ ହୁଏ, ତ ପେଟ ଫୁଲ ଲାଗେ, ତ ସେଥିପାଇଁ ଆମକୁ ଏତେ ଜଲ୍ଦି ଭୋକ ବି ହୁଏନି। ତ ସେଥିପାଇଁ ଆମର ୱେଟ୍ ମ୍ୟାନେଜମେଣ୍ଟରେ ବି ଚିଆ ସିଡ୍ ବହୁତ ହେଲ୍ପ କରେ। ନେକ୍ସଟ ହଉଛି ଆମର ହ୍ୱାଇଟ୍ ସେସେମି ସିଡ୍ସ। ହ୍ୱାଇଟ୍ ସେସେମି ମାନେ ଆମର ଧଳା ତିଳ ଯୋଉ ସିଡ୍ କହନ୍ତି, ଧଳା ରାଶି ଯୋଉଟା କୁହନ୍ତି, ସେଇଟା ବି ଆମର ବହୁତ ହେଲ୍ପଫୁଲ ୱିମେନ୍ ମାନଙ୍କ ପାଇଁ। ଯଦି ଆମର ଜଏଣ୍ଟ ପେନ୍ ଥିବ କିମ୍ବା କିଛି ବୋନରେ ପ୍ରୋବ୍ଲେମ ଥିବ, ଆମର ୱିକ୍ ବୋନ୍ସ ଥିବ, ତାହେଲେ ଆମେ ଯଦି ରେଗୁଲାର ବେସିସରେ ସେସମି ସିଡ୍ ଆଡ୍ କରିବା ଆମର ଡାଏଟରେ, ତାହେଲେ ଏଇଟା ବହୁତ ହେଲ୍ପଫୁଲ ରହିବ ଆମର ବୋନ୍ ହେଲ୍ଥ ପାଇଁ। ତ ଥର୍ଡ ଆମର ହଉଛି ପମ୍ପକିନ୍ ସିଡ୍। ପମ୍ପକିନ୍ ସିଡ୍ ମାନେ ଆମର କଖାରୁ ମଞ୍ଜି। କଖାରୁ ମଞ୍ଜି ଆମେ ଯୋଉ ଫୋପାଡ଼ି ଦଉଛେ, ସେଇଟା ନ ଫୋପାଡ଼ିକି ଆମେ ଯଦି ସେଇଟାକୁ ଶୁଖେଇକି ରଖିବା, ତାପରେ ଭାଜିକି ଖାଇବା, ତାହେଲେ ଏଇଟା ଆମର ଗଟ୍ ହେଲ୍ଥ ପାଇଁ ବହୁତ ହେଲ୍ପଫୁଲ। ଆଉ ଏଥିରେ ବହୁତ ଜିଙ୍କ ଥାଏ ଆଉ ମ୍ୟାଗ୍ନେସିୟମ ବି ଥାଏ। ତ ସେଥିପାଇଁ ଆପଣମାନେ କଖାରୁ ସିଡ୍କୁ ଜମା ବି ଫୋପାଡ଼ନ୍ତୁନି, ତାକୁ ରଖିକି ଶୁଖେଇକି ତାପରେ ଭାଜିକି ଖାଆନ୍ତୁ ରେଗୁଲାର ବେସିସରେ। ତାପରେ ଫୋର୍ଥ ଆମର ହଉଛି ଡ୍ରମଷ୍ଟିକ୍। ଡ୍ରମଷ୍ଟିକ୍ ମାନେ ଆମର ସଜନା ଛୁଇଁ। ସଜନା ଛୁଇଁ ଯଦି ଆମେ ରେଗୁଲାର ବେସିସରେ ଖାଇବା, ତାହେଲେ ଏଇଟା ଆମର ପେଟ ପାଇଁ ବହୁତ ଭଲ କାମ କରିବ। ଆପଣଙ୍କର ଗଟ୍ ହେଲ୍ଥ ବହୁତ ଭଲ ରହିବ। ତାପରେ ଆପଣଙ୍କ ହରମୋନାଲ ବି ଇମ୍ବାଲାନ୍ସ ରହିବନି, ଆଉ ମାନେ ବାଲାନ୍ସ ହେଇକି ଆପଣ ଯଦି ବି କିଛି ଥାଇରଏଡର ପ୍ରୋବ୍ଲେମ ହଉଛି, ତ ଆପଣ ସଜନା ଛୁଇଁ ରେଗୁଲାର ବେସିସରେ ଖାଆନ୍ତୁ, ସେଇଟା ବହୁତ ହେଲ୍ପ କରେ ଥାଇରଏଡ ଲେଭେଲକୁ ବାଲାନ୍ସ କରିବା ପାଇଁ। ତାପରେ ଫିଫ୍ଥରେ ହଉଛି ପୋମୋଗ୍ରେନେଟ୍। ପୋମୋଗ୍ରେନେଟ୍ ମାନେ ଡାଳିମ୍ବ। ଡାଳିମ୍ବ ଯଦି ଆପଣ ରେଗୁଲାର ଖାଇବେ, ତାହେଲେ ଦେଖିବେ ଆପଣଙ୍କର ଯଦି ପିରିୟଡ୍ସ ପ୍ରୋବ୍ଲେମ କିଛି ଥିବ, କିଛି ଇରେଗୁଲାର ପିରିୟଡ ହଉଥିବ କିମ୍ବା ବ୍ଲିଡିଂରେ କିଛି ପ୍ରୋବ୍ଲେମ ହଉଥିବ, ଅଧିକା କିମ୍ବା କମ ହଉଥିବ, ତାହେଲେ ଏଇଟା ବହୁତ ହେଲ୍ପଫୁଲ। ଆପଣ ରେଗୁଲାର ବେସିସରେ ଡାଳିମ୍ବ ଖାଇବାକୁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଯଦି ବ୍ଲିଡିଂ ରିଲେଟେଡ କିଛି ପ୍ରୋବ୍ଲେମ ଥିବ, ତାହେଲେ ନିଶ୍ଚୟ ତା ଦେହରେ ଆପଣଙ୍କୁ ଫାଇଦା ମିଳିବ ଯଦି ଆପଣ ପମଗ୍ରେନେଟ୍ ଖାଇବେ ରେଗୁଲାର ବେସିସରେ। ଆପଣ ମାସେ ଖାଇକି ଦେଖନ୍ତୁ। ଯେତେ ବି ଆମର ଫିମେଲ ଅଛନ୍ତି, ସେମାନେ ଯଦି ରେଗୁଲାର ବେସିସରେ ଡାଳିମ୍ବ ଖାଇବେ, ତାହେଲେ ତାଙ୍କର ଓଭରଅଲ ହେଲ୍ଥରେ ବହୁତ ଇମ୍ପ୍ରୁଭମେଣ୍ଟ ହବ ନିଶ୍ଚୟ ଭାବରେ। ତ ସମସ୍ତେ ଫିମେଲ ମାନେ ଯେତେ ବି ଏଇ ଭିଡିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଡାଏଟରେ ଏଇ ପାଞ୍ଚଟା ଫୁଡ ଆଡ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ବହୁତ ଶୀଘ୍ର ମାସେ କିମ୍ବା 2 ମାସ ଭିତରେ ଆପଣଙ୍କର ଓଭରଅଲ ହେଲ୍ଥରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ, ଆପଣଙ୍କ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ।